କୋଲ୍ଡଡ୍ରିଙ୍କ୍ସ ବୋତଲରେ ଦେଶୀ ମଦ ଚାଲାଣ। ରାଜାବାବୁ ନାମକ ଘରୋଇ ବସ୍ରୁ ବ୍ୟାପକ ଦେଶୀ ମଦ ଜବତ କରିଛି ଉଦଳା ପୋଲିସ। ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରିଥିଲା ପୋଲିସ। ଉଦଳା ବସ୍ଷ୍ଟାଣ୍ଡରେ ବସ୍ ଭିତରୁ 3 ମଦ ବେପାରୀଙ୍କୁ ଗିରଫ କରିବା ସହିତ ବ୍ୟାପକ ମଦ ଜବତ କରାଯାଇଛି। ଅଭିଯୁକ୍ତମାନେ ଭୁବନେଶ୍ୱରରୁ ଯାଇ ଉଦଳାରୁ ମଦ ନେଇ ଯାଉଥିଲେ।
ଭୁବନେଶ୍ୱର।
ତ କୋଉଠି ଦେଇଥାନ୍ତ ଭୁବନେଶ୍ୱରର?
ଏଇ ହାଇଟେକ୍ ଦେଇଥାନ୍ତ ଆଉ।
ହାଇଟେକ୍ ପାଖରେ। ଆଚ୍ଛା, କେତେ ମଦ ନେଇକି ଯାଉଥିଲ ତମେ?
2ଟା ବ୍ୟାଗ୍।
ତମ ସାଙ୍ଗରେ ଆଉ କେତେ ଜଣ ଥିଲେ?
ମୁଁ ଏକୁଟିଆ ଯାଉଥିଲି।
ଆଉ 2 ଜଣ ଯୋଉ ସେମାନେ?
ତାଙ୍କର ଅଲଗା।
ତାଙ୍କର ଅଲଗା। ଆଚ୍ଛା, ତୁମେ ଭୁବନେଶ୍ୱର କେତେଥର ଏମିତି ଆଗରୁ ନେଇକି ଯାଇଛ?
ଆଜି ମୁଁ ଫାର୍ଷ୍ଟ ଟାଇମ୍ ନେଇକି ଯାଉଛି, କେବେ ଯାଇନି।
ଆଚ୍ଛା, କେତେ ଟଙ୍କା ପାଇଥାନ୍ତ?
ପାଇଥାନ୍ତି ସେ 800 900।
800 900, ଗୋଟେ ବ୍ୟାଗ୍କୁ 800 900?
ନା, ଥରେ ଯାଇକି।
ଥରେ ଯାଇକି।
ଏରା ନେଉଥିଲୁ ମଦ।
ମଦ ନେଉଥିଲ?
ଆଜ୍ଞା।
କୁଆଡ଼େ ନେଉଥିଲ?
ଭୁବନେଶ୍ୱର।
ଭୁବନେଶ୍ୱର। ଏଠି ତମ ଘର କୋଉଠି?
ନା, ଏଇଠି ନେଉଥିଲୁ ମଦ।
ଏଠୁ କେଇଠୁ ନେଲ?
ଆମର ଏଇଠି କ'ଣ ବା ଏଇଟା ଖୁଣ୍ଟା।
ଖୁଣ୍ଟାରୁ ନେଲ।
ଆଜ୍ଞା।
ଖୁଣ୍ଟାର କୋଉ ଏରିଆରୁ ଆଣୁଥିଲ ମଦ?
ଏ ନାଁ ମନେ ନୂଆ ପିଲା, ମୁଁ ଜାଣିନି।
କେତେ ଦିନ ହେଲା ଆସିଥିଲ?
ନା, ଆଜି ଆସିଥିଲି, ଆଉ ନାହିଁ କେଉଁଦିନ।
ଆଜି ଆଇଥିଲ?
ହଁ।
ସକାଳେ ଆଇଥିଲ?
ସକାଳେ।
ରାତିକି ନେଇକି ପଳେଇଥାନ୍ତ?
ଆଜ୍ଞା।
ଏକୁଟିଆ ଆଇଥିଲ ନା ଆଉ?
ଆମେ 2 ଲୋକ।
2 ଜଣ ଆସିଥିଲ?
ଆଜ୍ଞା।
ଆଉ ସେ ବାବୁ ଜଣ କିଏ?
ତାଙ୍କର ଅଲଗା।
ଅଲଗା ପିଲା। କେତେ ମଦ ନେଉଥିଲ?
ଆମର ଚାରିଟା।
ଚାରିଟା?
ଚାରିଟା ବ୍ୟାଗ୍।
ଚାରିଟା ବ୍ୟାଗ୍?
ଆଜ୍ଞା।
ଗୋଟେ ବ୍ୟାଗରେ କେତେ ଲିଟର ଥିଲା?
ଆମର ଛଅଟା ଛଅଟା। ଛଅ ଛଅ।
ଛଅଟା ଛଅଟା, ଛଅଟା ଛଅଟା ବୋତଲ।
ଆଜ୍ଞା।
କେତେ ଲେଖା କିଣିକି ନେଉଥିଲ?
ଏଇଟା ମାଲିକ ବୁଝିଛି, ଆମେ ଜାଣିନୁ ଏଇଟା।
କୋଉ ମାଲିକ?